Guys, welcome to my BK Real Life YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ଆଜି ସ୍ୱାଗତ କରୁଛି। ଆପଣମାନଙ୍କୁ ଆଜି ମୁଁ ଭେଣ୍ଡି ଚାଷ ବିଷୟରେ କହିବି। ଦେଖନ୍ତୁ, ବର୍ତ୍ତମାନ କେମିତି ହୁଡ଼ା କରାଯାଇଛି ଆଉ ଲାଇନ୍ ବାଇ ଲାଇନ୍ ହୁଡ଼ା କରିଦିଆଯାଇଛି। ତାପରେ 1.5 ଫୁଟ ବାଇ 1.5 ଫୁଟରେ ଖାତ କରିକି ଗୋବର ପଡ଼ିଛି, ସବୁ ଗୋବର ପକେଇ ଦିଆହେଇଛି। ତାପରେ ଆମେ ଏଇ ଗୋବରକୁ ମିକ୍ସ କରିବା ମାଟି ସହିତ। ଗୋବରକୁ ଆଉ ମାଟି ସହିତ ମିକ୍ସ କରିବା। ମିକ୍ସ କରିକି ଗୁଣ୍ଡ କରିଦେବା ମାଟିଟା। ତାପରେ ଟିକେ ଖେଳେଇ ଦେବା, ସମାନ କରିଦେବା। ତାପରେ ମଞ୍ଜି ପୋତିବା ସେଇଥିରେ। ବର୍ତ୍ତମାନ ମଞ୍ଜି ପୋତିନି। ଦେଖନ୍ତୁ, ଏଗୁଡ଼ା ସବୁ ଗୋବର ପଡ଼ିଛି। ଗୋବର ଆଉ ମାଟିକୁ ମିକ୍ସ କରିବା ଭଲ ଭାବରେ, ପୁରା ଗୁଣ୍ଡ କରିଦେବା ଦଳିକି। ତାପରେ ଟିକେ ସମାନ କରିଦେବା। ଏଠି ମଞ୍ଜି ପୋତା ଯିବ। ଏଗୁଡ଼ା ସବୁ ସେମିତି ସେଇ ପରିକା ହବ। ତାପରେ ସେ କରେ କରେ ସବୁ ଏଇ ପରିକା ହୁଡ଼ା ବନାଯିବ, ଲାଇନ୍ କରାଯିବ। ଆଉ ଏପଟେ ତ ମଞ୍ଜି ପୋତି ଦିଆହେଇଛି, ଭେଣ୍ଡି ମଞ୍ଜି। ଆଉ ବାକି ରହିଲା ଏଇଗୁଡ଼ାକ ମଞ୍ଜି ପୋତା ହେଇନି, ବର୍ତ୍ତମାନ ପୋତି ଦିଆଯିବ ମଞ୍ଜି। ଆପଣମାନେ ଦେଖୁଛନ୍ତି ତ, ମୁଁ ଯେତିକି ଜାଣିଛି ମୋ ହିସାବରେ ମୁଁ କରୁଛି। ବାକି ରହିଲା ଏଠି ଉଇ, ପିମ୍ପୁଡ଼ି, ପୋକ ଜୋକ ଲାଗିବେ ନାହିଁ, ମଞ୍ଜିକୁ ଖାଇବେ ନାହିଁ, ସେଥିପାଇଁ ଗାମାସିନ୍ ବି ଦିଆଯାଏ। ତ ମୁଁ ଗାମାସିନ୍ ଦେଇନି, ତ ଏମିତି ଖାଲି ଗୋବର ଦେଇଛି। ଆଉ ଡିଏପି ସାର ମଧ୍ୟ ଦେଇକି ବି ମଞ୍ଜି ଲଗାନ୍ତି, କିନ୍ତୁ ମୁଁ ସେଗୁଡ଼ା କିଛି ଦେଇନି, ଖାଲି ଗୋବର ଦେଇକି ମଧ୍ୟ କରୁଛି। ଆଉ ଆପଣମାନେ ସେଗୁଡ଼ା ବି ଦେଇକି କରିପାରିବେ ସେଇ ପ୍ରୋସେସିଂରେ। ମୁଁ କିନ୍ତୁ ଖାଲି ଗୋବର ଦେଇଦେଇଛି। ଯେତେବେଳେ ଗଛ ହେଲା ପରେ ତାପରେ କୋଡ଼ା କୋଷା କରିକିରି ଘାସ ବାଛି ସଫା କରିକି ସାର ଦେବି ସେଇ ଟାଇମରେ। ବର୍ତ୍ତମାନ ଆମେ ଏଇଠି ମଞ୍ଜି ଅଛି, ଭେଣ୍ଡି ମଞ୍ଜି ଏଇଗୁଡ଼ା। ଆପଣମାନେ ଆସନ୍ତୁ ଦେଖିବେ। ଏଇ ହେଲା ଭେଣ୍ଡି ମଞ୍ଜି। ତାକୁ ଟିକେ ଉଷୁମ ପାଣିରେ ପକେଇକିରି ଗୋଟେ 24 ଘଣ୍ଟା ପୁରା ରଖିଦେଇଥିଲି। ଦେଖନ୍ତୁ, ଟିକେ ଟିକେ ଗଜା ବାହାରି ଯାଇଛି। ଆଉ ବର୍ତ୍ତମାନ ସବୁ ରେଡ଼ି ହେଇସାରିଲା, ବର୍ତ୍ତମାନ ଲଗେଇବା ଆମେ। ଗଜା ହେଇଯାଇଛି, ଦେଖନ୍ତୁ, ଏଇଟା ଧଳା ଗଜା ବାହାରିଛି ଭେଣ୍ଡି ମଞ୍ଜି। ଆମେ ଲଗେଇବା ଷ୍ଟାର୍ଟ କରିବା। ଭେଣ୍ଡି ମଞ୍ଜି ପୋତିଦେବା। ତାପରେ ଗଛ ବାହାରିଲେ ଆଉ ଥରେ ଆପଣମାନଙ୍କୁ ଦେଖେଇବି। ମୁଁ ପ୍ରଥମେ ଏଇଗୁଡ଼ାକୁ ଥରେ ହଳ କରିଥିଲି ଟ୍ରାକ୍ଟରରେ, ପୁଣି ଆଉ ଥରେ ବି ହଳ କରିଥିଲି। ତ ଭଲ ଭାବରେ ମାଟି ଗୁଣ୍ଡ ହେଇ ସାରିଲା ପରେ ତାପରେ ଲାଇନ୍ ବାଇ ଲାଇନ୍ ମୁଁ ଭେଣ୍ଡି ଚାଷ କରିବା ପାଇଁ ଏସବୁ ଧାଡ଼ି କରିଛି। ତ ବର୍ତ୍ତମାନ ଏ ଚାଲୁଅଛି, ଆପଣମାନେ ଦେଖନ୍ତୁ। ଏଇ ଲାଇନଟା ସରିଗଲା, ବାକି ରହିଲା ଏଇ ଲାଇନଟାକୁ ମଞ୍ଜି ପୋତିବା। ଭେଣ୍ଡି ଚାଷ ଏପରିକା କରାଯାଏ।